ଅନେକ ଅନେକ ଦିନ ତଳେ ଜଣେ ରାଣୀ ଥିଲେ। ତାଙ୍କ ନାମ ମୀନାକ୍ଷୀ। ତାଙ୍କୁ ରାତିରେ ଆଦୌ ଭଲ ନିଦ ହେଉନଥିଲା। ସାରା ରାତି ସେ ଖାଲି ବିଛଣାରେ ଏକଡ଼ ସେକଡ଼ ହେଉଥିଲେ। ଫଳରେ ତାଙ୍କ ମିଜାଜ ବଡ଼ ଖିଟିମିଟିଆ ହୋଇଯାଇଥିଲା। ମୁହଁରେ ବିରକ୍ତି ଓ ଅସନ୍ତୋଷ ଭାବ ଫୁଟି ଉଠିଥିଲା। ସେ ସର୍ବଦା ଅଭିଯୋଗ କରୁଥିଲେ, ମୋ ଶେଯ ଯଥେଷ୍ଟ ନରମ ହେଉନାହିଁ, ମୁଁ କିମିତି ଶୋଇବି? ରାଜା ଦେଶ ବିଦେଶକୁ କେତେ ଲୋକ ପଠେଇଲେ। ସେମାନେ ସବୁଠୁଁ କୋମଳ ଉତ୍କୃଷ୍ଟ ତୁଳାମାନ ସଂଗ୍ରହ କରି ନେଇ ଆସିଲେ। ରାଜାଙ୍କ ପ୍ରଧାନ ଦରଜି ଅତି ସରସ ରେଶମ କନା ଭିତରେ ସେଇ ତୁଳା ପୂରାଇ ରାଣୀଙ୍କ ପାଇଁ ସୁନ୍ଦର ଶେଯଟିଏ ତିଆରି କଲେ। କିନ୍ତୁ ତାଙ୍କ ରାଣୀ ଏଥିରେ ସନ୍ତୁଷ୍ଟ ହେଲେ ନାହିଁ। ସେ କହିଲେ, ଇଏ ବହୁତ ଟାଣ। ଏହାଠୁ କୋମଳ ଶେଯଟିଏ ଯଦି ଯୋଗାଡ଼ ହୋଇନପାରିବ, ତେବେ ମୋର ଦେହ ନିଶ୍ଚିନ୍ତ ଖରାପ ହେବ। ହୁଏତ ମୁଁ ମରିଯିବି। ନ ଶୋଇ ମଣିଷ ବା ଆଉ କେତେ ଦିନ ବଞ୍ଚି ରହିବ? ରାଜାଙ୍କ ଉତ୍କଣ୍ଠାର ଅନ୍ତ ନଥିଲା। ସେ ବଗିଚା ଭିତରେ ଖାଲି ଏପଟ ସେପଟ ହେବାକୁ ଲାଗିଲେ। ରାଜାଙ୍କୁ ଏଭଳି ହତାଶ ହେବାର ଦେଖି ମନ୍ତ୍ରୀ ଯାଇ ତାଙ୍କୁ ଅଭିନନ୍ଦନ ଜଣାଇ କହିଲେ, ହଜୁର, ମୋ ମୁଣ୍ଡକୁ ଭଲ ବୁଦ୍ଧିଟାଏ ଆସିଛି। ରାଣୀଙ୍କୁ ସନ୍ତୁଷ୍ଟ କଲା ଭଳି ଉପଯୁକ୍ତ ଶେଯଟାଏ ମୁଁ ବନାଇ ପାରିବି ବୋଲି ଭାବୁଛି। ରାଜା ବହୁତ ଖୁସି ହୋଇ ମନ୍ତ୍ରୀଙ୍କୁ ତାଙ୍କ ଯୋଜନା ବୁଝାଇ କହିବାକୁ ଅନୁରୋଧ କଲେ। ମନ୍ତ୍ରୀ କହିଲେ, ମହାରାଜ, ଆପଣଙ୍କ ଉଦ୍ୟାନରେ ଶହ ଶହ ପ୍ରକାର ଫୁଲ, ଜାଇ, ଜୁଇ, ଚାମେଲି ଓ ବେଲା ଫୁଲମାନ ଦୁଧଠୁଁ ବି ବଳି ଧଳା ଓ ତୁଷାରଠୁଁ ବଳି କୋମଳ। ଆମେ ମାଳିମାନଙ୍କୁ ଏଇ ନିର୍ଦ୍ଦେଶ ଦେବୁ ଯେ ପ୍ରତିଦିନ ସଞ୍ଜବେଳେ କଢ଼ଗୁଡ଼ିକ ଠିକ୍ ଫୁଟି ଆସିବା ବେଳକୁ ସେମାନେ ସେଗୁଡ଼ିକ ତୋଳି ଆଣିବେ। ତାପରେ ତହିଁ ଭିତରୁ ସବୁଠୁଁ ନରମ ଫୁଲମାନ ବାଛି ରାଣୀଙ୍କ ଶେଯ ଉପରେ ବିଛାଇ ଦିଆହେବ। ସେ ଶେଯ ଅତ୍ୟନ୍ତ କୋମଳ ହେବ। ପ୍ରଭାତ ବେଳକୁ ସେସବୁ ଅଧା ଫୁଟା ଫୁଲ ପୂରା ଫୁଟିଯାଇ ରାଣୀଙ୍କ କୋଠରୀକୁ ମହକାଇ ଦେବ। ରାଣୀ ସେଥିରେ ସନ୍ତୋଷ ପାଇବେ ବୋଲି ମୋର ବିଶ୍ୱାସ। ଏହି ପ୍ରସ୍ତାବରେ ସେ ରାଜା ଭାରି ଖୁସି ହେଲେ। ପରଦିନ ରାଜାଙ୍କ ମୁଖ୍ୟ ମାଳିକୁ ନୂଆ ବ୍ୟବସ୍ଥା କଥା ଜଣାଇ ଦିଆଗଲା। ଠିକ୍ ସୂର୍ଯ୍ୟାସ୍ତ ବେଳକୁ ସେ ସବୁଠୁଁ କୋମଳ କଢ଼ମାନ ତୋଳି ଆଣିଲା। ପରିଚାରିକାମାନେ ସେସବୁକୁ ନେଇ ରାଣୀଙ୍କ ଶେଯ ଉପରେ ବିଛାଇ ଦେଲେ। ସେ ରାତିରେ ରାଣୀଙ୍କର ଖୁବ୍ ଭଲ ନିଦ ହେଲା। ରାଜା ଭାରି ଖୁସି ହୋଇ ମନ୍ତ୍ରୀଙ୍କୁ ବହୁତ ପୁରସ୍କାର ଦେଲେ। ଦିନ ପରେ ଦିନ ସୂର୍ଯ୍ୟାସ୍ତ ବେଳକୁ ଫୁଲ କଢ଼ମାନ ତୋଳା ହୁଏ ଓ ସେଗୁଡ଼ିକୁ ରାଣୀଙ୍କ ଶେଯରେ ବିଛାଇ ଦିଆହୁଏ। କ୍ରମେ ରାଣୀଙ୍କ ମୁହଁରୁ ବିରକ୍ତି ଭାବ ଦୂର ହେଲା ଓ ହସ ଫୁଟିଲା। ଅବଶେଷରେ ସମସ୍ୟାଟିର ସମାଧାନ ହୋଇଗଲା ଭାବି ରାଜା ଟିକେ ଆଶ୍ୱସ୍ତ ହେଲେ। କିଛିଦିନ ଉତ୍ତାରୁ ଦିନେ ଭୋର ବେଳକୁ ହଠାତ୍ ରାଣୀ ଚିତ୍କାର କରି ଉଠିଲେ। ପରିଚାରିକାମାନେ ତାଙ୍କ ଶେଯ କଡ଼କୁ ଦୌଡ଼ିଗଲେ। ରାଣୀ ମୀନାକ୍ଷୀ ବିଛଣା ଉପରେ ବସି ନିଜ ପିଠି ଆଉଁସି ହେଉଥିଲେ ଓ ରାଗରେ ଥରୁଥିଲେ। ରାଜା ବି ସେଠାକୁ ଦୌଡ଼ି ଆସିଲେ ଓ କ'ଣ ହେଲା ବୋଲି ଗଭୀର ଉତ୍କଣ୍ଠା ସହ ପ୍ରଶ୍ନ କଲେ। ପରିଚାରିକାମାନେ ଡରିମରି ଠିଆ ହୋଇଥିଲେ। ରାଣୀ ମୀନାକ୍ଷୀ ପ୍ରଶ୍ନ କଲେ, କାଲି କିଏ ମୋ ଶେଯ ପ୍ରସ୍ତୁତ କରିଥିଲା? ଏକଥା ଶୁଣି ପରିଚାରିକାମାନେ ପରସ୍ପର ଆଡ଼କୁ ଅନାଇଲେ। ଜଣେ ଥର ଥର କଣ୍ଠରେ କହିଲା, ମହାରାଣୀ, ଆମେ ସଭିଏଁ ତ ଶେଯ ତିଆରି କରିଥିଲୁ। ରାଣୀ କହିଲେ, ଆଚ୍ଛା, ମାନିଯାଇ ଖୁବ୍ ଭଲ କଲ। ତମେମାନେ ତମ କର୍ତ୍ତବ୍ୟ ଠିକ୍ ଭାବରେ ତୁଲାଇ ନାହଁ, ଯଦ୍ୱାରା ମୋ ଶେଯରେ କୌଣସି କଠିନ ଜିନିଷଟିଏ ରହିଯାଇଛି। ସେହି କାରଣରୁ ମୁଁ ରାତିଯାକ ଠିକ୍ସେ ଶୋଇପାରିନାହିଁ। ପରିଚାରିକାମାନେ କହିଲେ ଯେ ସେମାନେ ତ ଯଥାସାଧ୍ୟ ସତର୍କତା ସହ ତାଙ୍କ ଶେଯ ପ୍ରସ୍ତୁତ କରିଛନ୍ତି। କିନ୍ତୁ ରାଣୀ ସେ କଥା ଆଦୌ ବିଶ୍ୱାସ କଲେ ନାହିଁ। ରାଜା ବିଛଣା ଭିତରେ ବହୁତ ଖୋଜାଖୋଜି କରି ରାଣୀଙ୍କୁ କଷ୍ଟ ଦେଇଥିବା ଜିନିଷଟି ବାହାର କରିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ ଚାଲିଲା। ପ୍ରତି ଫୁଲକୁ ପରୀକ୍ଷା କରାଗଲା। ଶେଷରେ ସୁବାସିତ ପୁଷ୍ପ ସ୍ତୂପ ଭିତରୁ ଗୋଟିଏ ପୁଷ୍ପ ବାହାରିଲା, ଯାହାକି ଠିକ୍ ଭାବରେ ନ ଫୁଟିଥିବା ଯୋଗୁଁ ଟାଣ ଲାଗୁଥିଲା। ରାଜା ଅତ୍ୟନ୍ତ କ୍ରୁଦ୍ଧ ହେଲେ। କଢ଼ଗୁଡ଼ିକୁ ଯଥାର୍ଥ ଧ୍ୟାନ ଦେଇ ନିର୍ବାଚନ ନ କରିଥିବା ହେତୁ ସେ ପରିଚାରିକାମାନଙ୍କୁ ଦୋଷ ଦେଲେ। ସେମାନେ ସମସ୍ତେ ତଥା ବଗିଚାର ମୁଖ୍ୟ ମାଳି ବି ତଡ଼ା ଖାଇଲେ। ରାଣୀଙ୍କୁ କିନ୍ତୁ କେହି ମଧ୍ୟ ସାନ୍ତ୍ୱନା ଦେଇପାରିଲେ ନାହିଁ। ସେ କାନ୍ଦି କାନ୍ଦି କହିଲେ, ମୁଁ ଆଉ ମୁହୂର୍ତ୍ତେ ମଧ୍ୟ ଏଠାରେ ରହିବି ନାହିଁ। ମୋ ଭାଇ ପାଖକୁ ମୁଁ ଚାଲିଯିବି। ରାଜା, ମନ୍ତ୍ରୀ ଓ ପାତ୍ରମିତ୍ରମାନେ ରାଣୀଙ୍କ ମତ ବଦଳାଇ ଦେବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ରାଣୀ ଆଦୌ କାହାରି ବି କଥା ଶୁଣିଲେ ନାହିଁ। ଅଗତ୍ୟା ରାଣୀଙ୍କୁ ତାଙ୍କ ଭାଇଙ୍କ ଘରକୁ ପଠାଇବାର ସବୁ ବ୍ୟବସ୍ଥା ହେଲା। ସମୁଦ୍ର ସେପାରି ଏକ ସୁଦୂର ରାଇଜରେ ରାଣୀଙ୍କ ଭାଇ ରାଜୁତି କରନ୍ତି। ସେଠାକୁ ଯିବା ତ ମୋଟେ ସହଜ ନୁହେଁ। ରାଜାଙ୍କ ବରାଦରେ ଏକ ବଡ଼ ଧରଣର ବିଳାସପୂର୍ଣ୍ଣ ଜାହାଜ ତିଆରି ହେଲା। ଦୀର୍ଘ ଜଳପଥରେ ରାଣୀଙ୍କ ସେବା ପାଇଁ ବଛା ବଛା କେତେଜଣ ପରିଚାରକ ପରିଚାରିକା ତାଙ୍କ ସାଥିରେ ଗଲେ। ଜାହାଜର ଚାଳକ ଓ କର୍ମଚାରୀମାନଙ୍କୁ ରାଜା କହିଲେ ଯେ ସେମାନେ ସୁରୁଖୁରୁରେ ରାଣୀ ମୀନାକ୍ଷୀଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦେଇ ଆସିଲେ ଥଳି ଥଳି ସୁନା ପୁରସ୍କାର ସ୍ୱରୂପ ପାଇବେ। ଭଲରେ ଭଲରେ ଯାତ୍ରା ଆରମ୍ଭ ହେଲା। ମୃଦୁ ସାମୁଦ୍ରିକ ମଳୟରେ ରାଣୀଙ୍କ ବିରକ୍ତି ଅପମୋଦନ ହେଲା। ତାଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। କିନ୍ତୁ ଠିକ୍ ତା ପରଦିନ ସେ ସମୁଦ୍ରରେ ଭୟଙ୍କର ତୋଫାନ ହେଲା, ଯଦ୍ୱାରା ସେ ଜାହାଜଟି ବୁଡ଼ିଗଲା। ପ୍ରାଣ ବିକଳରେ ସଭିଏଁ ପାଣି ଭିତରକୁ ଡେଇଁ ପଡ଼ିଲେ। ରାଣୀ ଖଣ୍ଡିଏ କାଠପଟା ଉପରେ ଭରା ଦେଇ କୌଣସି ମତେ ବଞ୍ଚିଗଲେ। ଘଣ୍ଟା ଘଣ୍ଟା ଧରି ପାଣିରେ ଭାସି ରହି ସେ ଯାଇ ଗୋଟିଏ ଅଜଣା ରାଇଜରେ ଲାଗିଲେ। କୂଳକୁ ଉଠିବା ବେଳକୁ ତାଙ୍କ ଦେହରେ ଆଉ ବଳ ନଥାଏ। ଅଦୂରରେ କୁଡ଼ିଆଟିଏ ଦେଖିପାରି ସେ ବହୁତ କଷ୍ଟରେ ସେଠାରେ ଯାଇ ପହଞ୍ଚିଲେ। ସେ କୁଡ଼ିଆରେ ବୁଢ଼ାବୁଢ଼ୀ ଦୁଇଜଣ ରହୁଥିଲେ। ମୀନାକ୍ଷୀ ସେ ଦୁହିଁଙ୍କ ଆଗରେ ତାଙ୍କ ଦୁର୍ଦ୍ଦଶା ବର୍ଣ୍ଣନା କଲେ, କିନ୍ତୁ ସେ ଜଣେ ରାଣୀ ବୋଲି ଜମାରୁ କହିଲେ ନାହିଁ। ବୁଢ଼ାବୁଢ଼ୀ ସେ ରାଣୀଙ୍କୁ ଖାଇବାକୁ ପିଇବାକୁ ଦେଇ କହିଲେ, ଯେତେ ଦିନ ଇଚ୍ଛା ତୁମେ ଆମ ପାଖରେ ରହିପାର। ଆମର ତ ଆସି ବୟସ ହେଲାଣି। ତୁମ ଭଳି ଜଣେ ଝିଅର ସେବା ଆମର ଖୁବ୍ ଦରକାର। ସେ ବୁଢ଼ାବୁଢ଼ୀଙ୍କର ଅଥର୍ବ ଅବସ୍ଥା ଦେଖି ମୀନାକ୍ଷୀ ନିଜେ ମେହନତ କରି ସେମାନଙ୍କୁ କିଛିଟା ସାହାଯ୍ୟ କରିବାକୁ ସ୍ଥିର କଲେ। ପାଖରେ ଗୋଟିଏ ନଦୀ ଉପରେ ପୋଲ ତିଆରି ହେଉଥିଲା। ସେଠାରେ ଶହ ଶହ ସ୍ତ୍ରୀ ପୁରୁଷ କାମ କରୁଥିଲେ। ମୀନାକ୍ଷୀ ଯାଇ ସେଠାରେ କାମ କରି କିଛି ଉପାର୍ଜନ କରିବାକୁ ଠିକ୍ କଲେ। କିନ୍ତୁ ଦିନେ କୋମଳ ମଲ୍ଲି ଶଯ୍ୟାରେ ଶୋଇ ମଧ୍ୟ ତାଙ୍କର ନିଦ ହେଉନଥିଲା। ଆଜି ସେ ଏତେ ପରିଶ୍ରମ କରିପାରିବେ ତ? ଏକଥା ଭାବି ସେ କାନ୍ଦିଲେ। କିନ୍ତୁ ସେତେବେଳେ ତାଙ୍କ ନିକଟରେ ଆଉ ଅନ୍ୟ କିଛି ହେଲେ ବି ଉପାୟ ନଥିଲା। ସେ ଅନ୍ୟମାନଙ୍କ ସାଥିରେ ମିଶି କାମ କରିବାକୁ ଲାଗିଲେ। ପ୍ରତିଦିନ ଯାହା ମଜୁରୀ ମିଳେ, ସେଥିରେ ସେ ବୁଢ଼ା ବୁଢ଼ୀ ଓ ନିଜ ପାଇଁ ଖାଦ୍ୟଦ୍ରବ୍ୟ ତଥା ଲୁଗାପଟା କିଣନ୍ତି। ଅବଶ୍ୟ ଲୁଗାପଟା ଓ ଖାଇବା ପିଇବାରେ ତାଙ୍କୁ ସବୁଠୁ ଗରିବ ଭାବରେ ଚଳିବାକୁ ପଡ଼ୁଥିଲା, କିନ୍ତୁ ସେ ବିଷୟରେ ତାଙ୍କର ଆଉ କୌଣସି ଅଭିଯୋଗ ନଥିଲା।
ଚଟାଣ ଉପରେ ସପଟାଏ ପାରି ସେ ଶୋଉଥିଲେ। ଦିନସାରା ଖଟିବା ପରେ ତାଙ୍କୁ ଏଡ଼େ କ୍ଳାନ୍ତ ଲାଗୁଥିଲା ଯେ ମୁଣ୍ଡ ତକିଆରେ ନ ଟେକୁଣୁ ତାଙ୍କୁ ନିଦ ମାଡ଼ି ଆସୁଥିଲା। ଦିନେ ସେ ରାଜ୍ୟର ରାଜା ପୋଲ କାମ ଦେଖିବାକୁ ଆସିଲେ। ସଞ୍ଜବେଳକୁ ଯେତେବେଳେ ଲୋକଙ୍କୁ ମଜୁରୀ ଦେବା ସମୟ ଆସିଲା, ସେତେବେଳେ ରାଜା ନିଜ ହାତରେ ମଜୁରୀ ଦେବାକୁ ଇଚ୍ଛା କଲେ। ଜଣ ଜଣ କରି ରାଜାଙ୍କ ହାତରୁ ପଇସା ନେଉଥାନ୍ତି। ଯେତେବେଳେ ମୀନାକ୍ଷୀ ଆସି ତାଙ୍କ ଆଗରେ ଛିଡ଼ା ହେଲେ, ସେତେବେଳେ ରାଜା ବିସ୍ମୟରେ ଆଖି ବଡ଼ ବଡ଼ କରି ତାଙ୍କ ଆଡ଼କୁ ଅନାଇ ରହିଲେ। ଯେତେ ଛିଣ୍ଡା ଲୁଗା ପିନ୍ଧିଲେ ବି ସେ ନିଜ ଭଉଣୀକୁ କିପରି ବା ନ ଚିହ୍ନନ୍ତେ? ରାଜା ଉଠିପଡ଼ି ଭଉଣୀକୁ କୁଣ୍ଢାଇ ପକାଇଲେ। ଉଭୟଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ସମସ୍ତେ ଭାବିଥିଲେ ଯେ ଜାହାଜ ଡୁବିରେ ରାଣୀ ମୀନାକ୍ଷୀ ମରିଯାଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଆନନ୍ଦ କଥା କହିଲେ ନ ସରେ। ରାଜା କହିଲେ, ଭଉଣୀ, ତୁ କେତେ ଦୁଃଖ କଷ୍ଟ ନ ସହିଥିବୁ। ତୋ ଛିଣ୍ଡା ଲୁଗା, ଦୁର୍ବଳ ଦେହକୁ ଅନାଇ ମୋ ଛାତି ସତେ ଯେମିତି ଫାଟି ଯାଉଛି। ରାଣୀ ହସି ହସି କହିଲେ, ଭାଇ, ଦୁଃଖ ପାଇବା ତ ବହୁତ ଦୂରର କଥା, ବରଂ ଏହାଦ୍ୱାରା ମୋର ବହୁତ ଲାଭ ହୋଇଛି। ରାଣୀ ରୂପେ ସମସ୍ତ ସୁଖ ସମ୍ଭୋଗ ଭିତରେ ଥାଇ ବି ମୁଁ ସୁଖ କ'ଣ ଆଦୌ ଜାଣିପାରୁନଥିଲି। କୋମଳତମ ଶେଯରେ ବି ମୋତେ ଠିକ୍ସେ ନିଦ ହେଉ ନଥିଲା। ମୋ ସ୍ୱାମୀ ମୋତେ ସୁଖୀ କରିବା ପାଇଁ କ'ଣ କ'ଣ ସବୁ ନ କରିଛନ୍ତି, କିନ୍ତୁ କେଉଁଥିରେ ବି ମୋର ଆନନ୍ଦ ନଥିଲା। ହେଲେ ବର୍ତ୍ତମାନ ମୁଁ ଜାଣିଛି ଲୋକେ କିଭଳି ଜୀବନ ସଂଗ୍ରାମ ଭିତରେ ଦିନ କାଟୁଛନ୍ତି। ଭାଗ୍ୟଚକ୍ରରେ ପଡ଼ି ମୁଁ ସେମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ କାମ କରିଛି। ଯେତିକି କଠିନ କାମ କରିଛି, ସେତିକି ଗଭୀର ନିଦ ବି ମୁଁ ଉପଭୋଗ କରିଛି। ଫୁଲ ଶେଯ ଲୋଡ଼ି ନାହିଁ, ସପ ହିଁ ଯଥେଷ୍ଟ ହୋଇଛି। ରାଜା ତାଙ୍କ ଭିଣୋଇଙ୍କ ପାଖକୁ ଭଉଣୀ ବଞ୍ଚିଥିବା ଖବର ତୁରନ୍ତ ପଠାଇଦେଲେ। ମୀନାକ୍ଷୀଙ୍କ ସ୍ୱାମୀ ଏହି ଖବର ପାଇବା ମାତ୍ରେ ଜାହାଜ ବୋଝେଇ ନାନାଦି ଉପହାର ସାମଗ୍ରୀମାନ ଧରି ସେ ରାଇଜରେ ଆସି ପହଞ୍ଚିଲେ। ସେ ଭାବିଥିଲେ ଏହିସବୁ ଉପହାର ସାମଗ୍ରୀମାନ ଧରି ସେ ରାଇଜରେ ଆସି ପହଞ୍ଚିଲେ। ସେ ଭାବିଥିଲେ ଏହିସବୁ ଉପହାର ସାମଗ୍ରୀମାନ ଦେଖିଲେ ତେବେ ଯାଇ ମୀନାକ୍ଷୀଙ୍କ ମୁହଁରେ ହସ ଫୁଟିବ। କିନ୍ତୁ ସେ ଦେଖି ଆଶ୍ଚର୍ଯ୍ୟ ହେଲେ। ମୀନାକ୍ଷୀ ପୂର୍ବାପେକ୍ଷା ବହୁତ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ମୁହଁରେ ଶାନ୍ତି ଓ ସନ୍ତୋଷର ଚିହ୍ନ। ଯେଉଁ ବିରକ୍ତି ଭାବକୁ ରାଜା ଡରୁଥିଲେ, ଅଥଚ ସବୁଦିନେ ସକାଳେ ଦେଖିବାରେ ଅଭ୍ୟସ୍ତ ହୋଇପଡ଼ିଥିଲେ, ସେ ଭାବ ପୂରାପୂରି ଉଭେଇ ଯାଇଥିଲା। ରାଜା କହିଲେ, ତୁମେ ଆଜିକାଲି ଖୁବ୍ ଭଲ ଶୋଇଛ ନିଶ୍ଚୟ। ତୁମ ଭାଇ ତେବେ ତୁମ ପାଇଁ ଉପଯୁକ୍ତ ଶେଯର ସନ୍ଧାନ ପାଇଛନ୍ତି। ସେ ଅପୂର୍ବ ଶେଯ କେଉଁଥିରେ ତିଆରି? ମୀନାକ୍ଷୀ କହିଲେ, ଖାଲି ଚଟାଣରେ ଖଣ୍ଡିଏ ସପ ପାରି ମୁଁ ଆଜିକାଲି ଶୋଇପଡ଼େ। ଧନ୍ୟବାଦ।